ନମସ୍କାର, ଜୟ ଜଗନ୍ନାଥ। Welcome to Bhagyashree blog. ଆଜି ହେଉଛି ଶୁକ୍ରବାର। ତ ଆଜି ସକାଳୁ ସକାଳୁ ଭାରି ଇଚ୍ଛା ହେଲା ଚିକେନ୍ କଷା ଖାଇବା ପାଇଁ। ତ ଚାଲନ୍ତୁ ଚିକେନ୍ କଷା କରିବା। ତ ଆପଣମାନଙ୍କୁ ବି ସେୟାର କରିବି ମୁଁ ଚିକେନ୍ କଷା କେମିତି କରୁଛି। ଆଜି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଆପଣମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିବେ, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁକା ନୋଟିଫିକେସନ୍ ମିଳିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ଏଠି ଚୁଲି ଲଗେଇ ଦେଇଛି ଆଉ ଏବେ ମୁଁ କଢ଼େଇ ବସେଇ ତାକୁ ଗରମ ବି କରିଦେଇଛି। ଏବେ ତା ଦେହରେ ମୁଁ ତେଲ ପକାଇଦେବି। ଏବେ ତେଲ ଦେଖନ୍ତୁ ପୁରା ଗରମ ହେଇଯାଇଛି। ଏଠି ମୁଁ ଅଲଗା ଅଲଗା କରି କାଟି ଦେଇଛି ପିଆଜ, ବିଲାତିକୁ। ଏବେ ମୁଁ ଫାଷ୍ଟ ପିଆଜ ପକାଇଦେବି। ଏବେ ମୁଁ ଆକୁ ଏବେ ଏଠି ଭାଜିଦେବି। ତ ଅଳ୍ପ ନରମ ଭଜା ହେଲା ପରେ ତା ଦେହରେ ଏବେ ବିଲାତି ପକାଇଦେବି। ନରମ ଭଜା ହେଇଯାଇଛି, ଏବେ ତା ଦେହରେ ବିଲାତି ପକାଇ ଦେଉଛି। ବିଲାତି ପକାଇ ସାରି ତାକୁ ମାନେ ଜାଳ କମ୍ କରିବେନି। ଯଦି ଆପଣ ଗ୍ୟାସ୍ରେ ବି କରୁଛନ୍ତି, ଗ୍ୟାସ୍ କମ୍ କରିବେନି, ତ ହାଇ ଫ୍ଲେମ୍ରେ ତାକୁ ଭାଜିବାକୁ ଚେଷ୍ଟା କରିବେ। କାରଣ ତା'ର ଭାଜିଲେ, ହାଇ ଫ୍ଲେମ୍ରେ ଭାଜିଲେ ନା ତା'ର ବିଲାତିର ଚୋପାଟା ଆସ୍ତେ ଆସ୍ତେ ଛାଡ଼ିଲେ ତ ଜାଣିବେ ଯେ ହେଇଗଲାଣି। ତ ଅଳ୍ପ ଆମର କଷିବା ଭଳିଆ କରିଦେବା। ଏଠି ବିଲାତି ଆଉ ପିଆଜ ଭଜା ହେଇଯାଇଛି। ଏବେ ତାକୁ ଆମେ କାଢ଼ିଦେବା ଆଉ ଗୋଟେ ଜାଗାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ମୁଁ ଏଠି କଢ଼େଇ ନେଇଯାଇଛି, ତା ଦେହରେ ତେଲ ବି ପକାଇ ଦେଇଛି, ଗରମ କରିନେଇଛି। ଏବେ ଚିକେନ୍ ପକାଇକି ତାକୁ ଭାଜୁଛି। ତ ଚିକେନ୍ ପକାଇଲା ବେଳେ ଜାଳ କମ୍ କରିବେନି, ଜାଳ ଜୋର ଦେଇକି ହିଁ ଭାଜିବେ। ନହେଲେ କମ୍ ଦେଲେ ନା ପାଣି ବାହାରିବା ଷ୍ଟାର୍ଟ ହେଇଯିବ ଚିକେନ୍ରୁ। ତ ତାକୁ ଜମା ବି କମ୍ ଜାଳ ଦେବେନି। ଯଦି ଗ୍ୟାସ୍ରେ ବି କରୁଛନ୍ତି, ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୋର ଚିକେନ୍ ଭଜାରୁ ଟୋଟାଲି ହିଁ ପାଣି ନାହିଁ। ତ ମୁଁ ହାଇ ଫ୍ଲେମ୍ରେ ଭାଜିଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପକାଇ ଦେଇଛି। ଏବେ ତାକୁ ଭଲ ଭାବେ କଷି ଦେଉଛି। ଏବେ ମୁଁ ତା ଦେହରେ କିଛି କଞ୍ଚା ଲଙ୍କା ଆଉ ତେଜପତ୍ର ଆଡ଼୍ କରୁଛି। କଷିଲା ବେଳେ ତେଜପତ୍ରଟା ପକାଇଲେ ବହୁତ ଭଲ ଲାଗେ। ଆଉ ଏବେ ମୁଁ ତା ଦେହରେ ପକାଇଛି ଅଦା ରସୁଣ ପେଷ୍ଟ। ଭଲ ଭାବେ କଷୁଛି ତାକୁ। କିଛି ସମୟ କଷିଲା ପରେ ଘୋଡ଼େଇକି ରଖିଦେବେ 10 ମିନିଟ୍। ଏଠି ଆପଣ ଆପଣଙ୍କ ମୁତାବକ ପାଣି ଦେବେ। ଆପଣ ଯଦି ଝୋଳ ଖାଇବେ ତ ପାଣି ଦେବେ, ଯଦି ଝୋଳ ନ ଖାଇବେ ଅଳ୍ପ ପାଣି ଦେଇକି ତାକୁ କଷିବେ। ତ ମୁଁ ଏବେ ୟାକୁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ମାନେ ହେଇଯାଇଛି। ଆଉ ଟିକେ ଜଷ୍ଟ ପାଣି ମରିଯିବ। ପାଣି ମରିଲେ ମାନେ କଷାଟା ହେଇଯିବ। ଆପଣମାନେ ରୁଟି ଆଉ ଭାତ ସହିତ ୟାକୁ ଲଗେଇକି ଖାଇପାରିବେ। ଏବେ ଆମେ ତାକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୋର ଟିକେ ଟିକେ କଷା ହେଇଯାଇଛି। ଦେଖନ୍ତୁ, ପୁରା ବହୁତ ହି ଭଲ ଭାବେ କଷି ହେଇଯାଇଛି ଆଉ ମୋର ଚିକେନଟା ବି ବହୁତ ଭଲ ସିଝି ଯାଇଛି। ଏବେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ।